ହ୍ୟାଲୋ ଗାଇସ୍, ମୁଁ ଦେବୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଭାଇମାନେ, କେମିତି ଅଛ ସବୁ? ଭାଇ ଭଉଣୀ ସମସ୍ତେ ଭଲରେ ଥିବ ଆଶା କରୁଛି। ତ ପୂଜାର ମୋର ଆଜି ଗାଁକୁ ଆସିଛୁ। ପୂଜା, ପ୍ରାଚୀ ଯାହା ବି କହିବ, ଗାଁକୁ ଆସିଛୁ। ତ କ'ଣ ଆମ ଗାଁରେ ଅଷ୍ଟପ୍ରହରୀ, ତ ଏବେ ଯାଉଛୁ, ଟିକେ ଯିବା। ମାମାର ମୋର ଯିବୁ ଅଷ୍ଟପ୍ରହରୀ, ଟିକେ ଦର୍ଶନ କରିକି ଆସିବା। ଆଜି ସକାଳୁ ଭୋର ତ ଷ୍ଟାର୍ଟ ହେଲା, ତ ଯାଇକି ତାପରେ ଦେଖାଉଛି। ଅଷ୍ଟପ୍ରହରୀ ଏଇଠି ହେଉଛି, ଆମ ଗାଁ ଶଙ୍କରତାରିଣୀ ଟେମ୍ପୁଲ, ସେଇଠି ହେଉଛି ଅଷ୍ଟପ୍ରହରୀ। ତ ଯାଇକି ଆସିବା। ପଛେ ତ ଘର ରହିଲା ଆଉ ତ ଯାଇକି ଦେଖାଉଛି ଆଉ ପହଞ୍ଚି ଆଉ। Stay tuned guys. ଏଇଟା ହେଉଛି ଆମ ମା ଶଙ୍କରତାରିଣୀଙ୍କ ମନ୍ଦିର। ଏଇଠି 7ଟାରେ ହେଉଛି ଆମର ନାମକୀର୍ତ୍ତନ। ତ ଯିବା ଟିକେ ମାଆଙ୍କ ଦର୍ଶନ। ଭିତରକୁ ତ ପହଡ଼ ପଡ଼ିଯାଇଛି, ବାହାରୁ ଦେଖିଦେଇ ଆସିବା ଆଉ। ଏଇଟା ହେଉଛି ମାଆର ଧେନୁ ଉତ୍ସବରେ ଧେନୁଟା ଦିଆହେଇଥିଲା। ଏଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି ଆଉ। ଚାଲ ଯିବା। ରୁଟି ଏଇଟା କ'ଣ ଚକଟୁଛୁ? ଛେନା କଦଳୀ।
ଛେନା ଚକଟା।
ସ୍ତ୍ରୀ ଚକଟିକି ଦେଇଛି। କ'ଣ ଚକଟିଛି କ'ଣ ହେଲେ କହୁନୁ?
ଛେନା ଚକଟା।
ଛେନା ଚକଟା। ହଉ, ଛେନା ଚକଟା ରୁଟି ଖାଇଦେବା ଆଉ ଖାଇଦେଇକି ତାପରେ କ'ଣ କାକଟପୁର ଯିବାର ଅଛି, ଯିବା ଆଉ। ତ ମୋର ଖିଆ ପିଆ ସରିଲାଣି। ମାମା ଏଠି କ'ଣ ଅଛି? ଉପମା ବନଉଛି ନା କ'ଣ? ଉପମାଟା ମୁଁ ଚାରିଥର ଟ୍ରାଏ କଲାଣି ବନେଇବାକୁ, ବନେଇ ପାରୁନି। ଉପମା ବ୍ରେକ୍।
ତାକୁ ରାତିରେ ପକେଇ ନେଇକି ଆସିଲା।
ତ ବର୍ତ୍ତମାନ ଟିକେ ଯାଉଛୁ ଆମେ କାକଟପୁର। ନନା, ମାମା, ମୁଁ ଆଉ ପ୍ରାଚୀ। ଟିକେ କ'ଣ କିଣାକିଣି ଅଛି, ତ ଯାଇକି ପହଞ୍ଚିଲା ପରେ ଦେଖାଉଛି। ତ ବନିରଞ୍ଜନ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ଗାଇସ୍। କିଏ ଆସିଲା? କେତେ କ'ଣ ଖୋଲା ହେଇଗଲା, ହେଲେ କିଏ ଆସୁନାହାନ୍ତି, ଆସିବେ ଆଉ। ନା ମାମା।
କୁଆଡ଼େ ଯାଉଛୁ କି?
ଆମେ ଯିବାଟି ସେଠିକି।
ହଁ।
କ'ଣ ତା ନାଁଟା? ନା, ଆସି ପହଞ୍ଚିଲୁ ଆମର ଇଏ ସାଇ କୃପା ଫର୍ଣ୍ଣିଚରରେ। ଟିକେ ବଡ଼ ଟିଭି ଗୋଟେ ଦେଖିବାର ଅଛି, ଟିଭି ଗୋଟେ ଦେଖିବା, ତାପରେ ଯିବା ଆଉ। ତ ଚାଲ ଯିବା ଭିତରକୁ। ଗାଡ଼ିଟା ଏଠି ରଖା ହେଲା ଫ୍ରଣ୍ଟରେ, ତ ଯାଇକି ତାପରେ କଥା ହେବା ସେଠି।
55ଟା ଟିକେ ବେଶୀ ବଡ଼। କୋଉଟା ଦେଖି ଦେଖିବା, ବହୁତ ବଡ଼।
ଏଇଟା ଆପଣଙ୍କର ଅତ୍ୟଧିକ ବିରି ଫିରି ବଟା ବଟି ଅଛି ଏଇ ଗ୍ରାଇଣ୍ଡର।
ଏଇଟା ଆମର ଗୋଟେ ନେଲୁ 53 ଇଞ୍ଚର ଏଲଜିର ଟିଭିଟା। ଏଇଟା ଗାଡ଼ିରେ ରଖିଦେବା, ତାପରେ ଯିବା ଆଉ।
ହେଇଗଲା, ବନ୍ଦ ହେଇଛି।
ପୁରା ଲୋଡ଼।
ଦେଖୁଛି।
ବର୍ତ୍ତମାନ ପଳେଇ ଆସିଲୁ ଟିଭି ନେଇକରି, ଗାଡ଼ି ପୁରେଇ ଦେଲୁ ଭିତରେ, ଟିଭି ଥୋଇଦେଲୁ ଭିତରେ, ଘର ଭିତରେ। ଆଉ ସେ ଇନଷ୍ଟଲ୍ କରିବା ପାଇଁ ଏଲଜିରେ ସେ ଯେଉଁ ଅନଲାଇନ୍ ସେ ବୁକ୍ କରାହେଇଯାଇଛି, ସେ ଆସିବେ ଇନଷ୍ଟଲ୍ କରିବାକୁ। ସେ ଆସନ୍ତୁ ଆଉ ତାପରେ ଆସିଲା ପରେ ଦେଖିବା। ତ ଷ୍ଟେ ଟ୍ୟୁନ୍। ଆଉ ପ୍ରାଚୀ, ଅନେଇଦେଲୁ ଟିକେ। ହାଏ କରିଦେ, ଟାଟା, ଟାଟା, ବାଏ ବାଏ। ଲୁଚି ଲୁଚି ବସିକି ଡାଲମା ଖାଉଛି ଏଠି। କ'ଣ ଖାଉଛୁ? ଉପମା। ହଉ, ଉପମା ଡାଲମା।
ସରିଗଲାଣି। ହଉ, ଟାଇମ୍ କେତେ ହେଇଛି? 12:28, 12:30 ବେଳକୁ ଉପମା ଡାଲମା। ହଉ ଖାଅ। ଚାଲ ଯିବା ଖାଇଦେବା, ଖାଇକି ଆସିବା, ତାପରେ ଯାଇ ଦେଖାଉଛି। ଷ୍ଟାର୍ଟ ହେଇଗଲାଣି। ଅରୁଆ ଭାତ ଡାଲମା। ତ ଖିଆ ପିଆ ହେଇଗଲା, ଅରୁଆ ଭାତ ଡାଲମା ଖଟା। ଓ ମନ୍ଦିର ଖାଇବା ପୁରା ମନ ଶାନ୍ତି, ପୁରା ପବିତ୍ର। ଏବେ ଯାଉଛି ଘରକୁ, ଟିକେ ରେଷ୍ଟ ନେବା। ତାପରେ କେତେବେଳେ ସେ ଟିଭି ଇନଷ୍ଟଲ୍ କରିବାକୁ ଆସିବ ମୁଁ ତ ଜାଣିନି। ଅନଲାଇନ୍ ତ ବୁକିଂ ହେଇଛି, 24 ଘଣ୍ଟା ଭିତରେ ତ ଆସିବା କଥା। ବାକି ଯେଉଁଠୁ କିଣିଲୁ ସେ କହିଲେ କି ଆଜି ପଳେଇ ଆସିବ ବୋଲି। ତ ଯାଇ ଦେଖିବା, ତାପରେ ଯାହା ହବ ଦେଖିବା। ତ ବନ୍ୟ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ଗାଇସ୍। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆସିବା ଥିଲା ସମୟ କେତେ? 6:10। ଉଠିଲି, ଉଠିକିରି ବର୍ତ୍ତମାନ ଯିବା ଅଷ୍ଟପ୍ରହରୀ ପାଖକୁ ଟିକେ ଯିବା। ନହେଲେ ସେ ଟିଭି ବାଲାକୁ ମାନେ ସେ ଇନଷ୍ଟଲ୍ ପାଇଁ ଯେତେବେଳେ ଯେଉଁ ଆମେ ଅନଲାଇନ୍ ଆପ୍ଲାଏ ହେଇଥିଲା, ତ ତାକୁ ଫୋନ୍ ଆସିଥିଲା, ସେ ଫୋନ୍ କରିଥିଲା ଏବେ କି ଭାଇ 7ଟା ଖଣ୍ଡେ ହେଇଯିବ। କହିଲେ ଆଉ ଆସ ଭାଇ, ଯାହା କରୁଛ କର, ଆଜିଟା ଲଗେଇ ଦେଇଯାଅ। ତ ସେ ଆସିବା ଆଉ ଟିକେ ପରେ। ଯଦି ହବ ଟିକେ ଯିବା ଅଷ୍ଟପ୍ରହରୀ ପାଖକୁ, ନାମକୀର୍ତ୍ତନ ଟିକେ ହେଉଛି, ବସିକି ଟିକେ ଆସିବା, ସନ୍ଧ୍ୟାବେଳ ଦର୍ଶନ ଟିକେ କରିକି ଆସିବା। ତ ଦେଖାଉଛି ଆଉ। ତ ଏ କୋଳିର ନାଁଟା କିଏ ଜାଣିଛ?
ତାହେଲେ ତ ଡେଟ୍ ଦେଖୁନି କୋଉଠି ଉପରେ।
କ୍ଷୀରି କୋଳି।
ନା, ଆଜିର।
କ୍ଷୀରି କୋଳିଟା ଖାଇବା।
ସ୍ୱର୍ଣ୍ଣମୟୀ, ପୂର୍ଣ୍ଣମୟୀ।
ମିଠା ମିଠା ଲାଗୁଛି।
ପୂର୍ଣ୍ଣମୟୀ।
ପୁରା ଗରମ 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 ଗରମ। ଏଟା ହେଉଛି ଆମର ଭେଜ୍ ପକୁଡ଼ି। ଭେଜ୍ ପକୁଡ଼ି ମାନେ କୋବିରେ ବନା ହେଇଯିବ। ମାନେ ପିଓର ଭେଜ୍, ପିଆଜ ଫିଆଜ ପଡ଼ୁନି, ଖାଲି ଲୁଣ ହଳଦୀ ଆଉ କ'ଣ ବେସନ ଫେସନ କ'ଣ ଗୋଳିଆ ହେଇଥିବ। ସେଜୱାନ ଚଟଣି ସାଙ୍ଗରେ ମସ୍ତ ଲାଗୁଛି ବାକି। ଭଲ ଲାଗୁଛି।
ଏଇଟା ଉଷୁନା। ଉଷୁନା।
ଉଷୁନା।
ବୋଧେ, ମୁଁ ଜାଣିନି।
ତ ମୋତେ ସେଜୱାନ ଚଟଣି ଆଣି ଦେଇଦେଲା ଆମ ପ୍ରାଚୀ। ମୋତେ କହୁଛି ଖାଅ, ପରେ କହୁଛି ଏଇଟା ଉଷୁନା। ହଉ ଛାଡ଼, ମୁଁ ଖାଇଦେଲି, ଆଉ ଖାଇବିନି।
ମନା କରିଦେଲି।
ନାଇଁ, ମାଡ଼ୁଆଟା। ହଉ ଛାଡ଼, ଖାଇଦେବା ଆଉ। ଖିଆପିଆ ସରିଲା, ଯାଉଛି ଯିବା ଟିକେ ଅଷ୍ଟପ୍ରହରୀ ପାଖରେ ଆଉ ବୁଲିକି ଆସିବା। ତ ଯାଇ ପହଞ୍ଚି ଦେଖାଉଛି। ଇଏ ତ ଗୋଟେ ଶୋଇଛି ଏଇଠି, ଆଉ କୁଆଡ଼େ ଗଲା? ଏଇ କିସ, ଟାଟା।
ଯାଅ।
ହଉ, ଯାଇକି ଯିବା ଚାଲ। ଯାଇ ପହଞ୍ଚି ଦେଖାଉଛି ଆଉ।
ଖାଇବା ଗୋଟେ ପଳେଇ ଆସୁଛି, ବର୍ତ୍ତମାନ ଖାଇବୁ। କାନାକୁ ଆମର ଦେଖା ହେଇଯାଇଛି। ତାପରେ ଆମର ପପୁ ବହୁତ ଦିନ ପରେ ଦେଖା ହେଇଛି, ପିଲା ସାଙ୍ଗ ଆମର। ତ ଏଇଠି ସବୁ ବସା ହେଇଛି ଆଉ। ପରେ ଡାଲମା ଆଉ ଏଇଟା ପଣସ ତରକାରୀ, ଖଟା। ତ ଖିଆପିଆ ସରିଗଲା, ଟିକେ ବସିଛି ଆଉ ବସିକି ଏବେ କିଛି ସମୟ ପରେ ପଳେଇବା। କେତେ 10ଟା 15 ହେଲାଣି, କିଛି ସମୟ ବସିକି ତାପରେ ପଳେଇବା। ତ ଦେଖେଇବା ତାପରେ, ଆଉ ନହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯାଇକି କଥା ହେଉଛି ଆଉ ବନି ରହୁଛି ଭିଡ଼ିଓରେ, ଷ୍ଟେ ଟ୍ୟୁନ୍।